ଆଜି ଆମେ ଯାଇଥିଲୁ ସପିଂ କରିବା ପାଇଁ। ବାପାଙ୍କର କିଛି କୁର୍ତ୍ତା ହେଇକା ଆଣିବାର ଥିଲା, ତ ଯାଇଥିଲୁ ସମସ୍ତେ ସାଙ୍ଗ ହେଇକି। ତ ସବୁ ଆଣିସାରିଲା ପରେ ମାମୁନି ମୋର ଚପଲ ହିଁ ଏକ୍ସଚେଞ୍ଜ ହେଇଗଲା। ମୁଁ ତା ଚପଲ, ସିଏ ମୋ ଚପଲ ପିନ୍ଧିଥିଲା। ତାପରେ ଯାଇଥିଲୁ ଘରର କିଛି ଜିନିଷ ଆଣିବା ପାଇଁ। ତାକୁ ଆଣିସାରିଲା ପରେ ଯାଇଥିଲୁ କେକ୍ର ଅର୍ଡ଼ର ଦେବା ପାଇଁ। କେକ୍ କ'ଣ ପାଇଁ ଅର୍ଡ଼ର ଦେଉଛି, ସେଇଟା ଆଗକୁ ଆସିବ ସେ ଭିଡ଼ିଓଟା। ତାପରେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇକି ବଡ଼ାପାଉ ଖାଇଲୁ। ଖାଇସାରିଲା ପରେ ମୋର କିଛି ଜିନିଷ ଆଣିବାର ଥିଲା, ତ ମୁଁ ଯାଇଥିଲି ବାପାଙ୍କ ସହିତ କିଛି କିଣାକିଣି କରିବା ପାଇଁ। ତ ଗଲି, ବୁଲାବୁଲି କଲି, ଟିକେ ଦେଖିଲି। ତ ଜାଣିଥିବେ ତ, ବାପା ମାଆଙ୍କ ସହିତ ଗଲେ କ'ଣଟା ଆଣିବେ, କ'ଣଟା ନ ଆଣିବେ, ସେଇଟା ଆପଣମାନେ ଜାଣିଥିବେ। ମୋତେ କିଛି ବି ବାପା ଦେଲେନି, ବାସ୍ ଚାରି ପାଞ୍ଚଟା ଚକୋଲେଟ୍ ଧରିଦେଲେ କି ନେଇକି ଚାଲ ତାକୁ ଘରକୁ। ତାପରେ ଘରେ ଆସି ଖାଇଥିଲି ପଖାଳ ଭାତ, ଆମ୍ବ ଆଉ ତରକାରୀ ଆଉ ଶାଗ ଭଜା ହେଇଥିଲା। ତାପରେ ଖାଇସାରିଲା ପରେ ଯାଇଥିଲୁ ଆମେ ସମସ୍ତେ ସାଙ୍ଗ ହେଇକି ଚକୋଲେଟ୍ ହେଇ ଖାଇଥିଲୁ। ଚକୋଲେଟ୍ ଖାଇସାରିଲା ପରେ ଆମେ ଲୁଡ଼ୁ, ସବୁଦିନ ଯେମିତି ଆମେ ଖେଳୁ ଲୁଡ଼ୁ, ହିଁ ଖେଳିଥିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ।